ଖାଲି ଯେତେ ପାପ କରିଥିଲେ, ଖାଲି ରାମ ଟିକେ ପଦରେ, ଖାଲି ପାଟିରେ ଟିକେ ରାମ ନେଇଗଲେ, ରାମ ଶବ୍ଦ ଖାଲି ଉଚ୍ଚାରଣ କଲେ, କୃଷ୍ଣ ଶବ୍ଦକୁ ଉଚ୍ଚାରଣ କଲେ, ରାଧେ ରାଧେ ବା ରାଧାରାଣୀଙ୍କ ଶବ୍ଦକୁ ଉଚ୍ଚାରଣ କଲେ, ନିଶ୍ଚୟ ଭାବରେ ଜୀବ ମୁକ୍ତି ପାଇଯାଏ, ଜୀବ ମୋକ୍ଷ ପାଇଯାଏ, ଜୀବ ଭଗବାନଙ୍କୁ ପାଇଯାଏ, ଜୀବ ଭଗବାନଙ୍କୁ ପ୍ରାପ୍ତ କରିଦିଏ। କ'ଣ ପାଇଁ ନା କେବଳ ନାମ ଦ୍ୱାରା। ସେ ଅଜାମିଳ ପଣ୍ଡା ମଧ୍ୟ ବହୁତ ପାପ କରିଥିଲା ତା ଜୀବନରେ। ସେ ଏତେ ପାପ କରିଥିଲା, କିନ୍ତୁ ପାପ କରିକି ଆସିଲା, ଡାକିଲା, ଆରେ ରାମ, ଏ ଶ୍ୟାମ, ଏ ଗୋପାଳ, ଏମିତି ଡାକିଲା। ତା ପୁଅଙ୍ଗଡ଼ା ସବୁ ରାମ, ଶ୍ୟାମ, ଗୋପାଳ ଦେଇଥିଲା ନା ଠାକୁରଙ୍କ ନାଁ ଅନୁଯାୟୀ। ତ ଦିନେ ଶେଷ ଅବସ୍ଥା ତାର ଆସିଲା। ଶେଷ ଅବସ୍ଥାରେ ଡାକିଛି ତା ପାଞ୍ଚ ପୁଅକୁ, ଏ ରାମ, ଶ୍ୟାମ, ଗୋପାଳ ଡାକି ଦେଇକି ନିଶ୍ୱାସ ଛାଡ଼ିକି ଯାଇଛି। ତା ଜୀବନର ଶେଷ ଅବସ୍ଥାରେ ପାଞ୍ଚ ପୁଅଙ୍କ ନାଁ ରାମ, ଶ୍ୟାମ, ଗୋପାଳ, କୃଷ୍ଣ ଏମିତି ସବୁ ନାଁ ଡାକି ଦେଇଛି ନା, ଆଉ ତାର କଣ ଆବଶ୍ୟକ? ଶେଷ ଅବସ୍ଥାରେ ଖାଲି ଟିକେ ରାମ ନାମ ନେଇଛି ମାନେ ହଠାତ୍ ଯମଦୂତ ମାନେ ଆସିଲେ ତାକୁ ନେଇଯିବାକୁ, କାହିଁକିନା ଜୀବନରେ ବହୁତ ପାପ କରିଛି। ଏନା ତାଙ୍କର ଅତି ସୁବିଧା ଉପାୟ, ତାକୁ ନେଇଗଲେ। ହଠାତ୍ ବୈକୁଣ୍ଠରେ ଯମଦୂତ ମାନଙ୍କୁ ତିରସ୍କାର କରି ତାଙ୍କର ଜୟଗାନ କଲେ ନାହିଁ। କୋଉମାନେ ନା ବୈକୁଣ୍ଠରେ ଥିବା ବିଷ୍ଣୁ ଦୂତ ମାନେ। ସେମାନେ ବିଷ୍ଣୁଙ୍କ ଜୟ କରିକି ଆସୁଛନ୍ତି, ବିଷ୍ଣୁଙ୍କ ଜୟ ହୁଏ ଇଏ ଆମର ନା। କାହିଁକି ନା ତମେ ରାଜି ହେଇଥିଲ ଯେ ଯିଏ ଶେଷ ଅବସ୍ଥାରେ ରାମ ନାମ କୃଷ୍ଣ ନାମକୁ ଯିଏ ଗାନ କରନ୍ତି, ଯିଏ ଶେଷ ଅବସ୍ଥାରେ ଭଗବାନ କୃଷ୍ଣ କୃଷ୍ଣ ରାମ ରାମ କୃଷ୍ଣ କୃଷ୍ଣ ରାମ ରାମ ଯିଏ ହୁଅନ୍ତି, ସେ ନିଶ୍ଚୟ ମୁକ୍ତି ପାଆନ୍ତି, ସେ ମୋକ୍ଷ ପାଆନ୍ତି, ଭଗବାନଙ୍କୁ ପ୍ରାପ୍ତ କରନ୍ତି, ଭଗବାନଙ୍କୁ ପାଇଯାଆନ୍ତି। ଶେଷ ଅବସ୍ଥାରେ ଖାଲି ରାମ ନାମ ତୁଣ୍ଡରେ ନିଅନ୍ତୁ, ଭଗବାନ କୃଷ୍ଣ ରାମ ଥରେ ତୁଣ୍ଡରେ ଟିକେ ପାଟିରେ ନେଇଯାଆନ୍ତୁ, ନିଶ୍ଚୟ ମୁକ୍ତି ପାଇବେ। ଆଉ ଅଜାମିଳ ପଣ୍ଡା ପାଖରେ ବିଷ୍ଣୁଦୂତ ମାନେ ଯମଦୂତକୁ କହିଲେ, ଦେଖ, ଇଏ ତା ଶେଷ ଅବସ୍ଥାରେ ରାମ ନାମ କୃଷ୍ଣ ନାମ ନେଇଛି ମାନେ ଇଏ ହଉଛି ଆମର, ଆମେ ୟାକୁ ନେଇଯିବୁ। ଆଉ ବିଷ୍ଣୁଦୂତ ମାନେ ଅଜାମିଳ ପଣ୍ଡାକୁ ନେଲେ, ଅଜାମିଳ ମୁକ୍ତି ପାଇଲା, ମୋକ୍ଷ ପାଇଲା। ଖାଲି ଅଜାମିଳ ଚରିତ୍ର କଥାକୁ କହିଲେ ଆଜି ପ୍ରସଙ୍ଗ ସରିନଥାନ୍ତା, ସେଇଥିପାଇଁ ଛୋଟ ଭାବରେ କ୍ଷୁଦ୍ର ଭାବରେ ଅଜାମିଳ ପ୍ରସଙ୍ଗକୁ ଆଲୋଚନା କଲେ। ପାପିଟି ଥିଲା, ତା ଜୀବନରେ ବହୁ ପାପ କରିଥିଲା, କିନ୍ତୁ ଟିକେ ପ୍ରଭୁଙ୍କ ନାଁ ନେଇଗଲା। ଆଉ କୃଷ୍ଣ କେମିତି ଆସିବେ? କୀର୍ତ୍ତନ ଦ୍ୱାରା। କୃଷ୍ଣଙ୍କ କୀର୍ତ୍ତନ କଲେ କୃଷ୍ଣ ଆସିବେ। କିନ୍ତୁ କୃଷ୍ଣ ଆସିବାର ଆଉ ଗୋଟେ ମଧ୍ୟ ଉପାୟ ଅଛି। କଣ ନା ରାଧାରାଣୀଙ୍କ ଜପ ଦ୍ୱାରା ଭଗବାନ କୃଷ୍ଣ ଆସିପାରିବେ। କେମିତି ଆସିବେ? ଚାଲନ୍ତୁ ପ୍ରେମରେ ତଲ୍ଲୀନ ହୋଇ ଭଗବାନ ରାଧାରାଣୀଙ୍କ ଜପ କରିବା। ହମାରେ ମେରେ ରାଧା କେ ରାଧା କେ ରାଧା, मेरे
जय हो। राधा की राधा की राधा,
हमारे मेरे राधा के राधा के राधा,
मेरे राधा की राधा की राधा,
दीवाना धन राधा राधा राधा, दीवाना धन राधा राधा राधा, प्राण धन राधा राधा राधा, प्राण धन राधा, हमारे मरे राधा के राधा के
मेरे राधा की राधा की राधा, मेरे राधा की राधा की राधा,
हमारे मेरे राधा
राधा की राधा, मेरे राधा की राधा
हमारे के राधा, प्राण मेरे राधा राधा राधा, प्राण मेरे राधा जीवन मेरे राधा राधा राधा, जीवन मेरे राधा राधा राधा, हमारे मेरे राधा के राधा के राधा,
राधा राधा, मेरे राधा राधा की राधा, मेरे राधा की राधा की राधा, मेरे राधा राधा की राधा।
ଭକ୍ତବତ୍ସଳ ଭଗବାନ କି ବୋଲେ ହମାରେ ମେରେ ରାଧା ରାଧା ରାଧା, ଭଗବାନ କୃଷ୍ଣଙ୍କ ନାଁ ନବା ଆଗରୁ ଆଗେ ଯୋଉମାନେ ରାଧାଙ୍କ ନାଁ ନିଅନ୍ତି, ରାଧାରାଣୀଙ୍କ ନାଁକୁ ନିଅନ୍ତି, ରାଧାରାଣୀଙ୍କ ନାମ ଜପ କରନ୍ତି, କୀର୍ତ୍ତନ କରନ୍ତି, ଭଗବାନ କୃଷ୍ଣ ନିଶ୍ଚୟ ଆସିବେ, ଭଗବାନ ନିଶ୍ଚୟ ଆସିକି ପହଞ୍ଚିବେ, ନିଶ୍ଚୟ ଆସିକି ପାଇବେ।
जय।
ଆଉ ତାର କିଛି ବ୍ୟତିକ୍ରମ ନାହିଁ, ତାର କିଛି ଅସୁବିଧା ନାହିଁ। ଶୁଣିଲେ ଭଗବାନଙ୍କର ଗୋଟିଏ କୀର୍ତ୍ତନ। କାଲି ଶୁଣିଥିଲେ ରାଧେ ରାଧେ ଜପ କର ଆଏଙ୍ଗେ ବିହାରୀ, ଆଜି ଶୁଣିଲେ ହମାରେ ମେରେ ରାଧା ରାଧା ରାଧା। କାହିଁକିନା ରାଧାରାଣୀଙ୍କ ଜପ କଲେ ଯାହା କୁହନ୍ତି ସନ୍ଥମାନେ, କୃଷ୍ଣ ଆସିବାର ଉପାୟ ହେଉଛି ରାଧାଙ୍କ ଜପ କରିବା, ରାଧାରାଣୀଙ୍କ ଜପ କରିବା। ତ ସଂକୀର୍ତ୍ତନ ଦ୍ୱାରା ରାମ ଆସନ୍ତି, ଆମେ ଶୁଣିଲେ କୀର୍ତ୍ତନ ଦ୍ୱାରା ରାମ ଆସନ୍ତି, ଭଗବାନଙ୍କ କୀର୍ତ୍ତି ଜ୍ଞାନ ଦ୍ୱାରା ଭଗବାନ ଆସିକି ପହଞ୍ଚନ୍ତି, ଭଗବାନଙ୍କ ନାମ ଗାନ ଦ୍ୱାରା ଭଗବାନ ଆସିକି ପହଞ୍ଚନ୍ତି।
ତ ଆମେ ସେମିତି ଟିକେ ରାଧାରାଣୀଙ୍କ ନାମ କଲେ, ଭଗବାନ କୃଷ୍ଣଙ୍କ ନାମ କଲେ, ଭଗବାନଙ୍କ ଗୁଣଗାନ କଲେ, ଭଗବାନଙ୍କ ଗୁଣଗାନକୁ ଚର୍ଚ୍ଚା କଲେ, ଆଉ ଭଗବାନ ନିଶ୍ଚୟ ଆସିକି ପହଞ୍ଚିବେ। ଆଉ ତାହାର କିଛି ଉପାୟ ନାହିଁ, ରାସ୍ତା ନାହିଁ ଭଗବାନ ଆସିବାର। ନିଶ୍ଚୟ ଭଗବାନ ଆସିକି ପହଞ୍ଚିବେ। ହୁଏତ ଆମେ ଦର୍ଶନ କରିବା ଆମ ପାଇଁ ବହୁତ କଷ୍ଟ ହେଇପାରିବ, କାରଣ ଭଗବାନ ସବୁଠି ଅଛନ୍ତି ନା। କେମିତି ପ୍ରତ୍ୟକ୍ଷ ହେଇକି ନାହାନ୍ତି, ପରୋକ୍ଷ ହେଇକି ଅଛନ୍ତି। ଜୀବ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା କଳିଯୁଗରେ ଯିବା ପାଇଁ କଷ୍ଟ ହେଇଯିବ, କିନ୍ତୁ ଅନୁଭବ କରିବା କଷ୍ଟ ହେଇପାରିବ ନାହିଁ। ସେ ପରୋକ୍ଷ ଭାବରେ ଅଛନ୍ତି, କିନ୍ତୁ ଜୀବ ଯଦି ଖାଲି ଟିକେ ଈଶ୍ୱରଙ୍କୁ ଅନୁଭବ କରେ, ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରେ, ଈଶ୍ୱରଙ୍କୁ ଅନୁଭବ କରେ, ତାହେଲେ ନିଶ୍ଚୟ ଭଗବାନଙ୍କୁ ପାଇବ, ନିଶ୍ଚୟ ଈଶ୍ୱରଙ୍କୁ ପାଇବ। ଦେଖନ୍ତୁ, ଗୋଟେ ପାପୀଟେ ଥିଲେ ମଧ୍ୟ ସେ ଯେମିତି ହେଲେ ମୁକ୍ତି ପାଇଲା, ମୋକ୍ଷ ପାଇଲା। ତା ପାଖରେ କି ରାସ୍ତା ଥିଲା, ସେ ଯେମିତି ହେଲେ ମୁକ୍ତି ପାଇଲା। ଆମେ ତାହେଲେ କାହିଁ ପାଇପାରିବା ନା? ଆମେ କ'ଣ ପାପୀ? ଆମେ ପାପୀ ନା? ଆମେ ତ ପାପୀ ନୁହନ୍ତି। ଆମେ ହଉଛନ୍ତି ପୁଣ୍ୟ କରୁଛନ୍ତି, ଆମେ ବହୁତ ପୁଣ୍ୟ କରୁଛନ୍ତି। କ'ଣ ପୁଣ୍ୟ କରୁଛନ୍ତି? ପ୍ରକୃତରେ ଆମେ ପୁଣ୍ୟ କରୁଛନ୍ତି। ବର୍ତ୍ତମାନ ଏଇ 7 ଦିନ ଧରି ବହୁତ ପୁଣ୍ୟ କରିବେ, ନିଶ୍ଚୟ ପୁଣ୍ୟ କରିବେ ନା କରିବେ ନାହିଁ? ନିଶ୍ଚୟ କରିବେ। କାରଣ ଭାଗବତର କଥାକୁ ଶୁଣିବେ ମାନେ ସେ ହାତ ଉଠୁ କି ନ ଉଠୁ, ଯେମିତି ହେଲେ ପୁଣ୍ୟ ହବ। ଆଉ ହାତ ଉଠିଲେ ପୁଣ୍ୟର ଭାର ଟିକେ ଅଧିକା ବଢିଯିବ, ଆନନ୍ଦରେ ସମସ୍ତେ ଇଏ ହେବେ। କିନ୍ତୁ ହାତ ଉଠୁ କି ନ ଉଠୁ, ଯୋଉଠି ହରି ବୋଲ ହୁଳହୁଳି ପଡୁଥିବ ସେଇଠି ଭଗବାନ ଆସିଥିବ। ହରି ହରି ବୋଲ ପା ଅର୍ଥ ହରି ବୋଲ, ରାଧେ ବୋଲ, କୃଷ୍ଣ ବୋଲ, ଜଗନ୍ନାଥ ବୋଲ। ଖାଲି ତାଙ୍କ ନାମ ବୋଲିଦେଲେ ସବୁ କିଛି ସମ୍ଭବ ହେଇଗଲା। ସେ ମହିମା ଆଲୋଚନା କରୁଛେ। ତ ଶ୍ରେଷ୍ଠ ଭକ୍ତି କଣ ନା କୀର୍ତ୍ତନ। ଶ୍ରୀ ଚୈତନ୍ୟ କଥା ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଚୈତନ୍ୟ 18 ବର୍ଷ ବୟସ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାଙ୍କ ଆଙ୍ଗୁଳିର ଚିହ୍ନ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। ଆପଣ ଗଲେ ତାଙ୍କ ଆଙ୍ଗୁଳିର ଚିହ୍ନ ଦେଖି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ଚୈତନ୍ୟ ଦର୍ଶନ କରିଥିଲେ। ଆଉ ଏତେ ତାଙ୍କ ପାଖରେ ପ୍ରେମ ଥିଲା, ସେ ସେଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୂର୍ଚ୍ଛା ହେଇପଡ଼ିଲେ। ଅର୍ଥ ମାନେ କିଛି ସମୟ ପାଇଁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇପଡ଼ିଲା, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ତାଙ୍କ ଶିଷ୍ୟମାନେ ଚିନ୍ତିତ ହେଲେ, କ'ଣ କରିବା, ଆରେ କେମିତି ଚୈତନ୍ୟ ଗୋସାଇଁକୁ ପୁଣି ଆମେ ତାଙ୍କର ପୁନଃ ଜୀବିତ ଅବସ୍ଥାକୁ ତାଙ୍କୁ ଆଣିପାରିବା। ସମସ୍ତେ ଚିନ୍ତା କଲେ। ଚିନ୍ତା କରୁ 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 ସିଏ ଭାବିଲେ, ଆମ ଗୁରୁଦେବ ଆମ ଗୋସାଇଁ ତ ହର ହରେ କୃଷ୍ଣ ହରେ ରାମ ହୁଅନ୍ତି, ଭଗବାନଙ୍କ ନାଁ ନିଅନ୍ତି। ମୁଁ ଭାବୁଛି ଏ ମହାମନ୍ତ୍ରକୁ ଜପ କଲେ, ଏ ମହାମନ୍ତ୍ର କୀର୍ତ୍ତନ କଲେ ନିଶ୍ଚୟ ଆବିର୍ଭାବ ହେବେ ଆମ ଗୋସାଇଁ, ଆମ ଗୁରୁଦେବ ନିଶ୍ଚୟ ଆବିର୍ଭାବ ହେବେ। ଆଉ ତାପରେ ତାଙ୍କ ଶିଷ୍ୟମାନେ ଗାନ କରିଛନ୍ତି ଭଗବାନଙ୍କ ନାମ। କଣ କରିଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।